ନେପାଳ ବିପକ୍ଷ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଷ୍ଟାର ପେସର ଜସପ୍ରୀତ ବୁମରା ସ୍ୱଦେଶ ଫେରିଆସିଛନ୍ତି। ବ୍ୟକ୍ତିଗତ କାରଣରୁ ସେ ଭାରତ ଫେରିଆସିଥିବା ସୂଚନା ରହିଛି। ସୁପର ଫୋର୍ ମ୍ୟାଚ୍ ବେଳକୁ ଟିମ୍ ସହିତ ପୁଣି ବୁମରା ଯୋଗଦେବେ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ବୁମରା ବାପା ହେବାକୁ ଯାଉଛନ୍ତି। 2021 ମାର୍ଚ୍ଚ 15ରେ ଟେଲିଭିଜନ ଉପସ୍ଥାପିକା ସଞ୍ଜନା ଗଣେଶନଙ୍କୁ ବିବାହ କରିଥିଲେ ଭାରତର ଏହି ତାରକା ପେସର। ଆହତ ଯୋଗୁଁ ବୁମରା ଦୀର୍ଘଦିନ ଧରି ଟିମ୍ରୁ ଦୂରେଇ ରହିଥିଲେ। ଗତ ମାସରେ ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ତାଙ୍କୁ ଟିମ୍ର ଅଧିନାୟକ କରାଯାଇଥିଲା। ଏହାପରେ ବୁମରାଙ୍କୁ ଏସିଆ କପ୍ ପାଇଁ ଭାରତୀୟ ଦଳରେ ସାମିଲ କରାଯାଇଛି। ଏବେ ବୁମରାଙ୍କ ଅନୁପସ୍ଥିତିରେ ମହମ୍ମଦ ଶାମି ଏବଂ ମହମ୍ମଦ ସିରାଜଙ୍କ ଉପରେ ପେସ୍ ବିଭାଗର ଦାୟିତ୍ୱ ଅଛି। ନେପାଳ ବିପକ୍ଷ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଷ୍ଟାର ପେସର ଜସପ୍ରୀତ ବୁମରା ସ୍ୱଦେଶ ଫେରିଆସିଛନ୍ତି। ବ୍ୟକ୍ତିଗତ କାରଣରୁ ସେ ଭାରତ ଫେରିଆସିଥିବା ସୂଚନା ରହିଛି। ସୁପର ଫୋର୍ ମ୍ୟାଚ୍ ବେଳକୁ ଟିମ୍ ସହିତ ପୁଣି ବୁମରା ଯୋଗଦେବେ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ବୁମରା ବାପା ହେବାକୁ ଯାଉଛନ୍ତି। 2021 ମାର୍ଚ୍ଚ 15ରେ ଟେଲିଭିଜନ ଉପସ୍ଥାପିକା ସଞ୍ଜନା ଗଣେଶନଙ୍କୁ ବିବାହ କରିଥିଲେ ଭାରତର ଏହି ତାରକା ପେସର। ଆହତ ଯୋଗୁଁ ବୁମରା ଦୀର୍ଘଦିନ ଧରି ଟିମ୍ରୁ ଦୂରେଇ ରହିଥିଲେ। ଗତ ମାସରେ ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ତାଙ୍କୁ ଟିମ୍ର ଅଧିନାୟକ କରାଯାଇଥିଲା। ଏହାପରେ ବୁମରାଙ୍କୁ ଏସିଆ କପ୍ ପାଇଁ ଭାରତୀୟ ଦଳରେ ସାମିଲ କରାଯାଇଛି। ଏବେ ବୁମରାଙ୍କ ଅନୁପସ୍ଥିତିରେ ମହମ୍ମଦ ଶାମି ଏବଂ ମହମ୍ମଦ ସିରାଜଙ୍କ ଉପରେ ପେସ୍ ବିଭାଗର ଦାୟିତ୍ୱ ଅଛି।